ସାଟେଲାଇଟ୍ର ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ପ୍ରବାସୀଙ୍କ ନିବେଦନ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସମ୍ପାଦିତ ହେବ କି ନାହିଁ, ତାକୁ ନେଇକି ଏବେ ମଧ୍ୟ ଅନେକ ଉତ୍କଣ୍ଠା ରହିଛି, ଆଶଙ୍କା ବି ରହିଛି ଏବଂ ଲୋକମାନେ ଉତ୍କଣ୍ଠାର ସହିତ, ଆବେଗର ସହିତ ଚାହିଁ ବସିଛନ୍ତି ଯେ ଏଥର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ରଥରେ କରିପାରିବେ କି ନାହିଁ। ଏବଂ ଆସନ୍ତା 3 ତାରିଖ ପରେ ଏ ବାବଦରେ ଅଧିକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। ଏଥର ଯେମିତି କିଛି ପରିବର୍ତ୍ତନ ଦେଖିବାକୁ ମିଳିଲା ଯେ ମହାପ୍ରଭୁଙ୍କର ଯେଉଁଟା ଚାପ କ୍ରୀଡ଼ା ଥିଲା, ତାକୁ କିଭଳି ଭାବରେ ପରିବର୍ତ୍ତିତ କରାଯାଇଛି। ରଥ ଅନୁକୂଳ ଯଦିଓ କରାଯାଇଛି, କିନ୍ତୁ ଗୋଟେ ପରିବର୍ତ୍ତିତ ନୀତିରେ କରାଯାଇଛି ଏବଂ ଯେଉଁ ନୀତିଗୁଡ଼ିକ ବର୍ତ୍ତମାନ ସମ୍ପାଦିତ କରାଯାଉଛି, ତାହା କିଭଳି ଭାବରେ ଆଗକୁ ବଢ଼ିବ ଏବଂ ରଥଯାତ୍ରା ସମ୍ପାଦିତ ହେବ, ଏ ପ୍ରକାର ସ୍ପଷ୍ଟ ସୂଚନା ମଧ୍ୟ ମିଳିନାହିଁ। କିନ୍ତୁ ବହୁ ଜଗନ୍ନାଥ ପ୍ରେମୀ ରହିଛନ୍ତି, ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଏବଂ ବିଦେଶରେ ମଧ୍ୟ ରହିଛନ୍ତି। ସମସ୍ତେ ଅନେଇକି ଥାନ୍ତି ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ। ତେଣୁ ରଥଯାତ୍ରା ହେବ କି ନ ହେବ ଯେତେବେଳେ ଗୋଟେ ପ୍ରଶ୍ନବାଚୀ ଭିତରେ ରହିଛି, ସେତେବେଳେ ସେମାନେ ଚୁପ୍ ହେଇକି ବସିପାରୁନାହାନ୍ତି, ଆବେଦନ କରୁଛନ୍ତି, ନିବେଦନ କରୁଛନ୍ତି ଏବଂ ଚାହିଁକି ବସିଛନ୍ତି ସତରେ ସରକାର ଏବଂ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଏମାନଙ୍କର ନିଷ୍ପତ୍ତି କ'ଣ ହେଉଛି, ତାକୁ ନେଇକି ସମସ୍ତଙ୍କର ଉଦ୍ବେଗ ରହିଛି, ସମସ୍ତଙ୍କର ଉତ୍କଣ୍ଠା ରହିଛି। ତେଣୁ ଆସନ୍ତା 3 ତାରିଖ ପୂର୍ବରୁ କୌଣସି ସୂଚନା ଯେତେବେଳେ ଏ ବାବଦରେ ନାହିଁ ଆମ ପାଖରେ, କିନ୍ତୁ ଲୋକଙ୍କର ଯେଉଁ ଉଦ୍ବେଗ ରହିଛି, ଲୋକଙ୍କର ଯେଉଁ ଆବେଗ ରହିଛି, ଯାହା ସେମାନେ ଜଣାଇବାକୁ ଆମ ମାଧ୍ୟମରେ ଚେଷ୍ଟା କରିଛନ୍ତି। କିଛି ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶାରୁ ବାହାରେ ଅଛନ୍ତି ବା ଭାରତରୁ ବାହାରେ ଅଛନ୍ତି, ସେମାନେ କିଭଳି ଭାବରେ ରଥଯାତ୍ରା ସମ୍ପାଦିତ ହୋଇପାରିବ ସେ ନେଇକି କିଛି ଭିଡ଼ିଓ ଆମ ପାଖକୁ ପଠାଇଛନ୍ତି, ଯାହା ଆମେ ଆପଣଙ୍କୁ ଦେଖେଇବୁ ତୃତୀୟ ଭାଗରେ, ଯାହାର ଶୀର୍ଷକ ଆମେ ରଖିଛୁ ପ୍ରବାସୀଙ୍କ ନିବେଦନ। ଏବଂ ଯେଉଁମାନେ ନିବେଦନ କରିଛନ୍ତି ରଥଯାତ୍ରା କରାଯାଉ ବୋଲି ଏବଂ କିଭଳି ଭାବରେ ରଥଯାତ୍ରା ସମ୍ପାଦିତ ହୋଇପାରିବ ସେ ନେଇ କିଛି ମତାମତ ରଖିଛନ୍ତି, ସେମାନେ ହେଲେ ପ୍ରଫେସର ଟି.ଏମ୍. ମହାପାତ୍ର, ପୂର୍ବତନ ନିର୍ଦ୍ଦେଶକ, Institute of Medical Science, Banaras Hindu University, ଏବଂ ଡକ୍ଟର ଦିଲ୍ଲୀପ ମହାପାତ୍ର, ଜଣେ ରିନାଉଣ୍ଡ ହେଲ୍ଥ ଏକ୍ସପର୍ଟ, ଯିଏକି ଆୟାରଲାଣ୍ଡରେ ରହନ୍ତି। ଏବେ ନଜର ପକାଇବା କିଭଳି ଭାବେ ଏହି ଜଗନ୍ନାଥ ପ୍ରେମୀମାନେ ରଥଯାତ୍ରା କିଭଳି ହୋଇପାରିବ, ସୁରୁଖୁରୁରେ ହୋଇପାରିବ ଏବଂ ରଥଯାତ୍ରାକୁ ଚାହିଁକି ଅନେକ ପ୍ରବାସୀ ଓଡ଼ିଆ ଅଛନ୍ତି, ତାର କିଛି ସୂଚନା ଦେଇଛନ୍ତି।
ବର୍ତ୍ତମାନ ସାରା ବିଶ୍ୱ ଗୋଟେ ବିକଟ ପରିସ୍ଥିତିରେ ଅଛି, ଭାରତ ମଧ୍ୟ। କିନ୍ତୁ ଭାରତର ଅବସ୍ଥା ଅନ୍ୟ ୟୁରୋପୀୟ ତଥା ଆମେରିକା ଦେଶ ଅପେକ୍ଷା ଭଲ ଅଛି। ତଥାପି କୋଭିଡ-19 ମହାମାରୀ ଲାଗି ଭାରତରେ 33,000 ଉପରେ ଲୋକ ଆକ୍ରାନ୍ତ ଏବଂ 1000 ଉପରେ ଲୋକଙ୍କର ମୃତ୍ୟୁ ହେଇଗଲାଣି। ରଥଯାତ୍ରା ହେଉଛି 23 ଜୁନରେ। ଇଏ ଗୋଟେ ଯକ୍ଷ ପ୍ରଶ୍ନ କି କୋଭିଡ-19 ମହାମାରୀ ବେଳେ ରଥଯାତ୍ରା ହେଇପାରିବ କି ନାହିଁ। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରୁନି କି ରଥଯାତ୍ରା ହବ ନାହିଁ। ଯଦି ରଥଯାତ୍ରା ହବ ନାହିଁ ବୋଲି ଭାବିବି, ଇଏ 284 ବର୍ଷ ପରେ ଏପରି ପରିସ୍ଥିତି ଆସିବ ଯେ ରଥଯାତ୍ରା ହବନି। ତାର କିଛି ବିକଳ୍ପ ଅଛି କି? ଏପର୍ଯ୍ୟନ୍ତ ରଥ ଯେମିତି ତିଆରି ହୁଏ ବଡ଼ଦାଣ୍ଡରେ, ସେ ପରିସ୍ଥିତି ହେଇନାହିଁ। ଅକ୍ଷୟ ତୃତୀୟା ଦିନ ତାର ଉଦ୍ଘାଟନ ହେଇଗଲା ଏବଂ ମନ୍ଦିର ଭିତରେ ତାର କିଛି ଚାଲିଛି କାମ। ତେଣୁ ଯଦି ରଥ କାଠ ରଖା ହେଇକି ରଥ ହେଇପାରୁନି, ଆମେ କେମିତି ଆଶା କରିବା ଯେ ରଥଯାତ୍ରା ହବ? ସାମାଜିକ ଦୂରତ୍ୱ ଆମକୁ ରଖିବାକୁ ପଡ଼ିବ, ପର୍ସନାଲ ପ୍ରୋଟେକ୍ସନ ଆମମାନଙ୍କୁ ନେବାକୁ ପଡ଼ିବ। ତେଣୁ ୟା ଭିତରେ କିପରି ରଥଯାତ୍ରା ହବ? ଆଉ ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ, ସାରା ବିଶ୍ୱରୁ ଲୋକ ଆସନ୍ତି ୟାକୁ ଦେଖିବାକୁ। ମୁଁ ମଧ୍ୟ ବନାରସରେ ପ୍ରତିବର୍ଷ ରଥଯାତ୍ରାଠୁ ବାହୁଡ଼ା ପର୍ଯ୍ୟନ୍ତ ପୁରୀରେ ଥାଏ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରେ। ତେବେ ଆମେ କ'ଣ କରିପାରିବା? କିପରି ପ୍ରକାରରେ ଆମେ କରିପାରିବା କି ରଥଯାତ୍ରା ବି ହବ ଏବଂ ଆମେ କୋଭିଡ-19 ମହାମାରୀଠୁ ରକ୍ଷା ପାଇବା? ତେଣୁ ମୁଁ ଭାବୁଛି କିଛି ସିମ୍ବଲିକ ରଥଯାତ୍ରା ବେଢ଼ା ଭିତରେ ହେଇପାରିବ କି, ଯେପରି ବର୍ତ୍ତମାନ ଚନ୍ଦନ ଯାତ୍ରା ହେଉଛି।
ଆପଣମାନେ ସବୁ ଜାଣିଥିବେ କେମିତି କୋଭିଡ-19 ସଂକ୍ରାମକରୁ ରକ୍ଷା କରିବା ହେତୁ ଭାରତ ସରକାର ଏବଂ ଓଡ଼ିଶା ସରକାର ଦ୍ୱାରା ସୋସିଆଲ ଡିଷ୍ଟାନ୍ସିଂ ଆଉ ଘରେ ରହି ସେଲ୍ଫ ଆଇସୋଲେସନ୍ ନିୟମ ପାଳନ ହେଉଛି। କିନ୍ତୁ ଯେହେତୁ ରଥଯାତ୍ରା ଆମର ଗୋଟେ ବଡ଼ ପର୍ବ ଆଉ ପରମ୍ପରା ରହିଛି, ସେଇଥିପାଇଁ ଆମମାନଙ୍କୁ ଭାବିବାକୁ ପଡ଼ିବ କି ଆଉ କିଛି ବାଟ ଅଛି ଯେଉଁଟା ରଥଯାତ୍ରାକୁ ବିପଦମୁକ୍ତ ରୂପରେ କରିହେବ। ଆମ୍ଭେମାନେ ବାହାରେ ଦେଶରେ ରହିକି ବି ଏଇ ବିଷୟରେ ଚିନ୍ତା କରୁଛୁ। ଏଇଥିପାଇଁ ମୋର କିଛି ପ୍ରସ୍ତାବ ରଖୁଛି, ଆପଣମାନେ ବିଚାର କରନ୍ତୁ। ରଥଯାତ୍ରାରେ କୌଣସି ପବ୍ଲିକ ପାର୍ଟିସିପେସନ୍ ହେବ ନାହିଁ। ସବୁ ରଥରେ 2 ଜଣ ସେବକ ରହିବେ ଏବଂ ପରସ୍ପରରୁ 2 ମିଟର ଦୂରରେ ରହିବେ। ସବୁ ମୂର୍ତ୍ତିମାନଙ୍କୁ ସେଇ ସେବକର ରଥକୁ ନେଇଯିବେ ଯେଉଁମାନେ ସଂକ୍ରାମିତ ନୁହେଁ, ନହେଲେ ସୁସଜ୍ଜିତ ଫୋର୍କଲିଫ୍ଟ ବି ବ୍ୟବହାର କରିହେବ, ଯେଉଁଥିରେ ଜଣେ ଚାଳକ ରହିବେ। ସାବୁନ ପାଣିରେ ହାତ ଧୋଇବା, ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ମାସ୍କ ପିନ୍ଧିବା ନିୟମ ସବୁ କର୍ମୀ ପାଇଁ ପାଳନ ହେବ। ହ୍ୟାଣ୍ଡ ସାନିଟାଇଜର ବି ବ୍ୟବହାର କରିପାରିବେ। ଗୋଟେ ଡାକ୍ତର ଟିମ୍ ଆଉ ଆମ୍ବୁଲାନ୍ସ ଟିମ୍ ଶ୍ରୀମନ୍ଦିର ପାଖରେ ରହିବା ଦରକାର। ପୁରୀର ଡିଏମ୍ ଆଉ ଏସ୍ପି ସବୁ ଲୋକଙ୍କୁ ଜରୁରୀ ସୂଚନା ଦେବେ ଘରେ ରହି ଟେଲିକାଷ୍ଟ ଦେଖିବାକୁ। ବାହାରୁ ରଥଯାତ୍ରା ବେଳକୁ କୌଣସି ଲୋକ ପୁରୀ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସବୁ ସେବକମାନଙ୍କୁ କୋଭିଡ-19 ପାଇଁ ପରୀକ୍ଷା କରାଯିବ। ଏମର୍ଜେନ୍ସି ପାଇଁ ପୁରୀ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କିଛି ବେଡ୍ ଷ୍ଟାଣ୍ଡ ବାଇରେ ରଖାଯିବ। ମୋର ଅନୁରୋଧ ଓଡ଼ିଶା ସରକାର ଆଉ ମନ୍ଦିର ପରିଚାଳକମାନଙ୍କୁ ଯେ ଏଇ scaled down version Puri green ଜୋନ୍ରେ କେମିତି କରିହେବ ତା ବିଷୟରେ ଚିନ୍ତା କରନ୍ତୁ ଏବଂ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଦେଖିଲେ ଏମିତି ଭାବରେ ସଂଖ୍ୟାଧିକ ପ୍ରବାସୀ ଓଡ଼ିଆ ଆମ ପାଖକୁ ତାଙ୍କର ମତାମତ ପଠାଉଛନ୍ତି ଏବଂ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ କିଛି ପ୍ରବାସୀଙ୍କର ଏ ଅନୁରୋଧକୁ ଆପଣଙ୍କ ପାଖରେ ପହଞ୍ଚାଇବାର ଉଦ୍ୟମ କଲୁ, ସରକାର ବା ପ୍ରଶାସନଙ୍କ ପାଖରେ ମଧ୍ୟ ପହଞ୍ଚାଇବାର ଉଦ୍ୟମ କଲୁ ଯେ ଲୋକମାନେ ଚିନ୍ତିତ ଅଛନ୍ତି ମହାପ୍ରଭୁଙ୍କୁ ଏଥର ରଥରେ ଦେଖିପାରିବେ କି ନାହିଁ ଏବଂ ସବୁଠୁ ବଡ଼ ଯାତ୍ରା ମହାପ୍ରଭୁଙ୍କର ଘୋଷଯାତ୍ରା କିଭଳି ଭାବରେ ସମ୍ପାଦିତ ହୋଇପାରିବ ସେ ନେଇ କେବଳ ଓଡ଼ିଶାରେ ଚିନ୍ତା ନାହିଁ ବା ଭାରତବର୍ଷରେ ଚିନ୍ତା ନାହିଁ, ବାହାରେ ଥିବା ଲକ୍ଷ ଲକ୍ଷ ଓଡ଼ିଆ ମଧ୍ୟ ଏ ନେଇକି ତାଙ୍କର ଆବେଗତାକୁ ଜାହିର କରୁଛନ୍ତି, କିଛି ମତାମତ ଦେଉଛନ୍ତି, କିଛି ଆଶା ମଧ୍ୟ ରଖୁଛନ୍ତି। ଏଠି ଶେଷ କରିବା ଆଜିର ପଲ୍ସ।